Welcome to all ପିଲାମାନେ। ଫର୍ମେଟିଭ୍ ଆସେସମେଣ୍ଟ 3 2022-23 ଦଶମ ଶ୍ରେଣୀ ସାଂସ୍କ୍ରିଟ ମଲ୍ଟିପୁଲ୍ ଆସେସମେଣ୍ଟର କେତୋଟି ପ୍ରଶ୍ନକୁ ଆମେ ଆଲୋଚନା କରିବା। ଦେଖ ପିଲେ, ଏ ଆଲୋଚନା କରିବା ପୂର୍ବରୁ ତୁମକୁ ମୋର ଗୋଟେ ରିକ୍ୱେଷ୍ଟ, ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ତାହେଲେ କରିନିଅ। ପ୍ରତ୍ୟେକ ଦିନ ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓ ତୁମେ ପାଇଯାଇପାରିବ। Periodic test, multiple assessment, portfolio, subject enrichment activities ସବୁ ଟପିକ୍ର ସବୁ ବିଷୟର ଆମ ପାଖରେ ଆଭେଲେବୁଲ୍ ଅଛି। ଏହା ଛଡ଼ା SA 1, SA 2ର ମଧ୍ୟ ଅନେକ ଗୁଡ଼ିଏ ସିଲେକ୍ଟିଭ୍ କୋଶ୍ଚିନ୍ ମଧ୍ୟ ଆମ ପାଖରେ ରହିଛି। ସୋ ଆମେ ଏବେ ଆରମ୍ଭ କରିବା ମଲ୍ଟିପୁଲ୍ ଆସେସମେଣ୍ଟ ସାଂସ୍କ୍ରିଟ ଦଶମ ଶ୍ରେଣୀ। ନିଜ ଭାଷାରେ ଅର୍ଥ ଲିଖତ। ନିଜ ଭାଷାରେ ତୁମେ ଅର୍ଥ ଲେଖିବ। ଏଠି ଯେଉଁ 1 ନମ୍ବର I ଅଛି, ଅବିନୀତ, ମାନେ ଅମାନିଆ, ଅମାନିଆ। ସେମିତି କେଶାରିଣୀ, ସିଂହର ସ୍ତ୍ରୀ, ସିଂହର ସ୍ତ୍ରୀ ବା ସିଂହୀ ତାକୁ ମଧ୍ୟ ଆମେ କହିପାରିବା। ଶକୁନ୍ତ ମାନେ ମୟୂର, ମୟୂର। ଏବଂ I V କି ଯଦି ଯିବା, ଅମ୍ବାୟା, ଅମ୍ବାୟା ମାନେ ମାତା। ତାପରେ ଭି କି ଯିବା, ଦଶତି, ଦଶତି ମାନେ ଦଂଶନ କରେ, ଦଂଶନ କରେ। ଆଚ୍ଛା, ତାପରେ ଆମେ ଯିବା 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ ତ ରହିଛି ଅନୁଚ୍ଛେଦ। ଅନୁଚ୍ଛେଦକୁ ଆମେ ପଢ଼ିକି ଶୁଣେଇବା, ତେଣୁ 2 ନମ୍ବର ଆମର କିଛି ଆବଶ୍ୟକତା ନାହିଁ, ଖାଲି ପଢ଼ିକିରି ଶୁଣେଇବା। ଏବଂ 3 ନମ୍ବର ମୌଖିକ ଅଛି। 4 ନମ୍ବର ଅଛି ସଂସ୍କୃତେନ ବାକ୍ୟାନି ରଚୟତ। ସଂସ୍କୃତରେ କିଛି ବାକ୍ୟ ଗଠନ ଲେଖିବା ପାଇଁ ଏଠି କୁହାଯାଇଛି। 4 ନମ୍ବର I ଅଛି ଇତି। ଇତିକି ଲଗେଇ ବାକ୍ୟ ଗଠନ କରିବା, ରାମଃ ଇତି ରାଜା ଆସିତ୍। ସେମିତି ସେକେଣ୍ଡ I ଅଛି ନାମ୍ନା, ରାମଃ ନାମ୍ନା ବାଳକ ପଠତି, ରାମଃ ନାମ୍ନା ବାଳକ ପଠତି। ଥାର୍ଡ଼ I ଲେଖିବା, ରାମଃ ଦିବସସ୍ୟ ସକୃତ କ୍ରୀଡ଼ତି। ସକୃତ ଲଗେଇ ବାକ୍ୟ ଗଠନ ଥିଲା। ସେମିତି ପରିତଃ ଲଗେଇ ବାକ୍ୟ ଗଠନ କରିବା I V, ପରିତଃ ବିଦ୍ୟାଳୟ ପରିତଃ ପ୍ରାଚୀର ଅସ୍ତି, ବିଦ୍ୟାଳୟ ପରିତଃ ପ୍ରାଚୀର ଅସ୍ତି। ସେମିତି ଜାୟତେ, ଜାୟତେ ଲଗେଇ ବାକ୍ୟ ଗଠନ କରିବା, ବିଦ୍ୟା ସମାନାୟ ଜାୟତେ। ଧନ୍ୟବାଦ।